ମୋର ପ୍ରିୟ ପିଲାମାନେ, ଜୟ ଜଗନ୍ନାଥ। ମୁଁ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କର 40ଟି କୋଶ୍ଚିନ୍ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ମୁଁ ଏହି ଚ୍ୟାନେଲ୍ଟିକୁ ପିଲା ନୂଆ କରିଛି, ଯାହାଦ୍ୱାରା ଆପଣମାନଙ୍କ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ ଆଉ ବେନିଫିଟ୍ ହୋଇପାରିବେ। ପିଲାମାନେ, ଆଉ ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Periyar National Park is located in which place? Periyar National Park ଆମର କେଉଁଠି? କେରଳ। କେରଳ ହେଉଛି। ତା'ର ଏଷ୍ଟାବ୍ଲିଶ୍ କେବେ ହେଇଥିଲା? 1982। ହଁ, ଦେଖନ୍ତୁ second question, Dachigam National Park is located in dash. Dachigam National Park ଆମର ପିଲାମାନେ କେଉଁଠି କହିଲ? ଦାଚିଗାମ ନ୍ୟାସନାଲ୍ ପାର୍କ ହେଉଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ଏଷ୍ଟାବ୍ଲିଶ୍ ହେଇଥିଲା ଆମର କେତେ ଇୟର? ଏଷ୍ଟାବ୍ଲିଶ୍ ହୋଇଥିଲା 1981ରେ। ଦେଖନ୍ତୁ ପିଲାମାନେ, ତୃତୀୟ number question, Hemis National Park is located in which place? Hemis National Park କେଉଁଠି କହିଲ ପିଲାମାନେ? ତିନି ନମ୍ବର ଦେଖ, ସି, ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ହେମିସ୍ ନ୍ୟାସନାଲ୍ ପାର୍କ କେବେ କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହେଇଥିଲା କହିଲ? ହେମିସ୍ ନ୍ୟାସନାଲ୍ ପାର୍କ ଆମର 1981 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ଆଜିର 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, Valmiki National Park is located in which area? Valmiki National Park ଆମର କେଉଁଠି କହିଲ ପିଲାମାନେ? ବାଲ୍ମୀକି ନ୍ୟାସନାଲ୍ ପାର୍କ ହେଉଛି ଅପସନ୍ ଏ, ବିହାର। ଏଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1989। 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, Bandipur Tiger Reserve and National Park is located in dash. Bandipur National Park ଆମର କେଉଁଠି କହିଲ? ବାନ୍ଦିପୁର ନ୍ୟାସନାଲ୍ ପାର୍କ ହେଉଛି କର୍ଣ୍ଣାଟକ, ଅପସନ୍ ବି, କର୍ଣ୍ଣାଟକ। କେବେ କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1974। ଆଉ 5 ନମ୍ବର, 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ, Nagarhole National Park and Tiger Reserve is located in ହେଉଛି। ନାଗରହୋଲ ନ୍ୟାସନାଲ୍ ପାର୍କ ଆମର କେଉଁଠି ପିଲାମାନେ କହିଲ? ନାଗରହୋଲ ନ୍ୟାସନାଲ୍ ପାର୍କ ଅପସନ୍ ଏ, କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ଆମର। କେତେ ଇୟର୍ ହୋଇଥିଲା? 1988 ମସିହାରେ। ଆଉ ତାକୁ ମଧ୍ୟ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ ବି କୁହାଯାଏ। ଦେଖନ୍ତୁ 7 ନମ୍ବର କୋଶ୍ଚିନ୍, ଏଇଟା ହେଉଛି most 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 important question. Sundarban National Park is located in which place? Sundarban National Park ଆମର କେଉଁଠି କହିଲ ପିଲା? ଡି, ଅପସନ୍ ଡି, ୱେଷ୍ଟ ବେଙ୍ଗଲ ହେବ। ସୁନ୍ଦରବନ ଏଇଟା କେଉଁରେ ଏଷ୍ଟାବ୍ଲିଶ୍ ହେଇଥିଲା? 1984 ମସିହାରେ। ହଁ, ନେକ୍ସଟ ଦେଖନ୍ତୁ 8 number question, Kaziranga National Park. Kaziranga National Park is located in dash. Kaziranga National Park ହେଉଛି ଆମର ଅପସନ୍ ସି, ଆସାମ। ଏଇଟା କେଉଁ ଇୟର୍ ଏଷ୍ଟାବ୍ଲିଶ୍ ହେଇଥିଲା? 1974 ମସିହା। ହଁ, ନେକ୍ସଟ ଦେଖନ୍ତୁ 9 number question, Namdapha National Park. Namdapha National Park ଆମର ଲୋକେଟେଡ଼ ଇନ୍ ହେଉଛି located in dash. Namdapha National Park ଆମର କେଉଁଠି କହିଲ? ଅପସନ୍ ଏ, ଅରୁଣାଚଳ ପ୍ରଦେଶ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1983 ମସିହାରେ। ଆଉ ନେକ୍ସଟ ଦେଖନ୍ତୁ 10 number question, Manas National Park is located in which place? Manas National Park ହେଉଛି ଆମର କେଉଁଠି କହିଲ? ଅପସନ୍ ଏ ବି ଆସାମ। ଆସାମ ବି, ଆସାମ ହେବ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହେଇଥିଲା ପୁଣି? 1990 ମସିହାରେ। ନେକ୍ସଟ ଦେଖନ୍ତୁ ପିଲାମାନେ, 11 number question, Similipal National Park is located in dash. Similipal located ହେଉଛି ଆମର କେଉଁଠି? ଆମ ଓଡ଼ିଶା, ଡି, ଆମ ଓଡ଼ିଶାର। ପୁଣି ଆମ ଓଡ଼ିଶାରେ ଏଇଠି ଆଉ ଗୋଟେ କୋଶ୍ଚିନ୍ କରିବା। ଶିମିଳିପାଳ କେଉଁ ଡିଷ୍ଟ୍ରିକ୍ଟରେ ରହୁଛି? ଆମର ମୟୂରଭଞ୍ଜ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହେଇଥିଲା? 1980 ମସିହାରେ। ନେକ୍ସଟ ଦେଖନ୍ତୁ 12 number question, Tadoba Andhari National Park is located in dash. Tadoba National Park ହେଉଛି ଆମର କେଉଁଠି କହିଲ? Option C, Maharashtra. କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1955ରେ। ନେକ୍ସଟ ଦେଖନ୍ତୁ 13 number question, Gir National Park is located in which place? Gir National Park ହେଉଛି ଅପସନ୍ ସି, ଗୁଜୁରାଟ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1975 ମସିହାରେ। ନେକ୍ସଟ ଦେଖନ୍ତୁ, Ranthambore National Park is located in dash. Ranthambore National Park ହେଉଛି ଆମର କେଉଁଠି କହିଲ? ଅପସନ୍ ବି, ରାଜସ୍ଥାନ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1981 ମସିହାରେ। ନେକ୍ସଟ ଦେଖନ୍ତୁ 15 number question, Jim Corbett National Park is located in which place? Jim Corbett National Park ଆମର କେଉଁ ଷ୍ଟେଟ୍ରେ ଅଛି? ଜିମ୍ କର୍ବଟ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି ଆମର କହିଲ? ଅପସନ୍ ଏ ହେବ ଉତ୍ତରାଖଣ୍ଡ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1936 ମସିହାରେ। 16 number question, Keoladeo National Park is located in dash. Keoladeo National Park ହେଉଛି ଅପସନ୍ ଡି ରାଜସ୍ଥାନ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1981 ମସିହାରେ। ଆଜିର 15 ନମ୍ବର, 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Sariska National Park is located in dash. Sariska National Park ହେଉଛି ଆମର କେଉଁଠି କହିଲ? Option C Rajasthan. Establish କେଉଁ ଇୟର୍ରେ ହୋଇଥିଲା? 1992 ମସିହାରେ। Panna National Park is located in which place? 18 number, Panna National Park ଆମର କେଉଁ ଷ୍ଟେଟ୍ରେ ଅଛି? ପାନ୍ନା ନ୍ୟାସନାଲ୍ ପାର୍କ ହେଉଛି ଅପସନ୍ ସି ହେବ ମଧ୍ୟପ୍ରଦେଶ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1981 ମସିହାରେ। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Bandhavgarh National Park is located in which place? ଏଇଟା ଦେଖନ୍ତୁ ଆପଣଙ୍କର ବହୁତ important, most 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 important question, 19 number କ୍ୱେଶ୍ଚିନ୍ଟା। Bandhavgarh National Park ହେଉଛି ଆମର କେଉଁଠି କହିଲ? ଅପସନ୍ ଏ ହେବ ମଧ୍ୟପ୍ରଦେଶ। କେଉଁରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1981, ନା ନା, 1981 ନୁହେଁ, 1968 ହେବ। ହଁ, ସେଟା 68 ହେବ। ତୁମେ ସେଠି ଅପସନ୍ ମାରିବନି ସେଟାକୁ ନା, ଏଠି -0.5 ହେଇଯିବ କି 0.25 ହେଇଯିବ, ସେଟା କରିବ ଦେଖିକି। ହଁ, 20 ନମ୍ବର କ୍ୱେଶ୍ଚିନ୍ ଦେଖ, Kanchenjunga National Park is located in dash. Kanchenjunga National Park ଆମର କେଉଁଠି ହେଉଛି କହିଲ? ଅପସନ୍ ଏ ହେବ ସିକିମ୍। କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହେଇଥିଲା? 1977 ମସିହାରେ। 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Shikari National Park is located in which? ହଁ, ଦେଖନ୍ତୁ ଆଉ ଥରେ 21 ନମ୍ବର କ୍ୱେଶ୍ଚିନ୍ଟା, Shikari National Park is located in dash. Shikari National ପାର୍କଟା ଆମର କେଉଁଠି କହିଲ? ଏଠି ହଁ, ଦେଖନ୍ତୁ କେଉଁଠି କହିଲ? ଏଇଟା ଆମର ହିମାଚଳ ପ୍ରଦେଶ, ଅପସନ୍ ବି ହେବ। ଏଷ୍ଟାବ୍ଲିଶ୍ କେଉଁ ଇୟର୍ ହେଉଥିଲା? 1974 ମସିହାରେ। 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Silent Valley National Park is located in which place? Silent Valley National Park ହେଉଛି ଆମର ଅପସନ୍ ଏ ହେବ କେରଳ। ଏଷ୍ଟାବ୍ଲିଶ୍ ହେଇଥିଲା 1984 ମସିହାରେ। ଆଉ 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Dudhwa National Park is located in which place? Dudhwa National Park ଆମର କେଉଁଠି କହିଲ? ଅପସନ୍ ସି ହେବ ଉତ୍ତରପ୍ରଦେଶ। ଏଷ୍ଟାବ୍ଲିଶ୍ ହେଇଥିଲା କେତେ? 1977 ମସିହାରେ। 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Valley of Flower National Park is located in which place? Valley of Flower National Park ହେଉଛି ଆମର ଅପସନ୍ ବି ହେବ ଉତ୍ତରା, ନା ସରି, ଅପସନ୍ ସି ହେବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହେଟା ମାରିବନି, ଉତ୍ତରପ୍ରଦେଶ କହିକି ହେଟା ଉତ୍ତରାଖଣ୍ଡ, ଇଏ ଯେଉଁ ଉତ୍ତରାଖଣ୍ଡ କହିକି ଉତ୍ତରପ୍ରଦେଶ ମାରିବନି, ଅପସନ୍ ସି ହେବ ଉତ୍ତରାଖଣ୍ଡ। ଏଷ୍ଟାବ୍ଲିଶ୍ ହୋଇଥିଲା କେଉଁ ଇଏରେ? 1982 ମସିହାରେ। ନେକ୍ସଟ ଦେଖନ୍ତୁ 25 number question, Rajaji National Park is located in dash. Rajaji ଆମର ଯେଉଁ ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି କହିଲ? ଅପସନ୍ ସି ଉତ୍ତରାଖଣ୍ଡ। ଏଟା ଏଷ୍ଟାବ୍ଲିଶ୍ ହୋଇଥିଲା 1983 ମସିହାରେ। ନେକ୍ସଟ ଦେଖନ୍ତୁ, Nanda Devi National Park. Nanda Devi National Park is located in dash. Nanda Devi National Park ହେଉଛି ଅପସନ୍ ଡି ହେବ ଉତ୍ତରାଖଣ୍ଡ। ଏଷ୍ଟାବ୍ଲିଶ୍ ହୋଇଥିଲା 1982 ମସିହାରେ। ଆଉ ଦେଖନ୍ତୁ 27 number question, Sultanpur National Park is located in which place? Sultanpur National Park ହେଉଛି ଆମର ଅପସନ୍ ଡି ହରିୟାଣା। ଆଉ ଏଷ୍ଟାବ୍ଲିଶ୍ ହୋଇଥିଲା 1989 ମସିହାରେ। ନେକ୍ସଟ ଦେଖନ୍ତୁ 28 number question, Madhav National Park is located in dash. Madhav National Park ଆମର ପିଲାମାନେ କେଉଁଠି କହିଲ? ଅପସନ୍ ବି ହେବ ମଧ୍ୟପ୍ରଦେଶ। ଆହୁରି ଏଷ୍ଟାବ୍ଲିଶ୍ ହୋଇଥିଲା କେବେ? 1959 ମସିହାରେ। ନେକ୍ସଟ ଦେଖନ୍ତୁ, Nandankanan Zoology Park is located in which place? Nandankanan ହେଉଛି ଆମର ଅପସନ୍ ଏ ହେବ ଓଡ଼ିଶା, ଆମ ଓଡ଼ିଶାର। ଆଉ ଏଟା କେଉଁ ଇୟର୍ରେ ଏଷ୍ଟାବ୍ଲିଶ୍ ହୋଇଥିଲା? 1960ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଆଉ open the public କେଉଁ ଇୟର୍ରେ ହୋଇଥିଲା? 1979 ମସିହାରେ। ନେକ୍ସଟ ଦେଖନ୍ତୁ 30 number question, Simbalbara National Park is located in which place? Simbalbara National Park ହେଉଛି ଆମର ଅପସନ୍ ସି ହେବ ହିମାଚଳ ପ୍ରଦେଶ। କେଉଁରେ ଏଷ୍ଟାବ୍ଲିଶ୍ ହୋଇଥିଲା? 2010 ମସିହାରେ। ଦେଖନ୍ତୁ 31 question, Pin Valley National Park is located in dash. Pin Valley National Park ହେଉଛି ଆମର ଅପସନ୍ ବି ହିମାଚଳ ପ୍ରଦେଶ। ଏଷ୍ଟାବ୍ଲିଶ୍ ହୋଇଥିଲା 1987 ମସିହାରେ, 1987 ମସିହାରେ। ନେକ୍ସଟ ଦେଖନ୍ତୁ 32 number, Indore Kila National Park is located in dash. Indore Kila National Park ହେଉଛି ଆମର ଅପସନ୍ ଏ, ହିମାଚଳ ପ୍ରଦେଶ। ଏଷ୍ଟାବ୍ଲିଶ ହୋଇଥିଲା ଆମର 2010 ମସିହାରେ। ନେକ୍ସଟ ଦେଖନ୍ତୁ, Eravikulam National Park is located in dash. Eravikulam ଆମର କେଉଁଠି କହିଲ, କେଉଁ ଷ୍ଟେଟ୍ରେ ଅଛି ଆମର? ସି, କେରଳ। କେରଳ ମାନେ ଆମର ଏଷ୍ଟାବ୍ଲିଶ ତାର କେତେ କେଉଁ ଇୟର୍ରେ ହୋଇଥିଲା? 1978 ମସିହାରେ। ନେକ୍ସଟ ଦେଖନ୍ତୁ, 34 question number, The Great Himalayan National Park is located in dash. The Valley National Park ହେଉଛି ଆମର କେଉଁ ଷ୍ଟେଟ୍ରେ ଅଛି କହିଲ? ସେଇ ହିମାଚଳ, ବି, ଅପସନ୍ ବି ହେବ। ତାର ଏଷ୍ଟାବ୍ଲିଶ କେବେ ହେଇଥିଲା? 1984 ମସିହାରେ। ନେକ୍ସଟ ଦେଖନ୍ତୁ, 35 number question, Nokrek National Park is located in dash. Nokrek National Park ହେଉଛି ଆମର କେଉଁ ଷ୍ଟେଟ୍ରେ ଅଛି ଆମର? ହଁ, ଅପସନ୍ ଡି ହେବ, ମଧ୍ୟପ୍ରଦେଶ ନା ମେଘାଳୟ। ମେଘାଳୟ, ଅପସନ୍ ଡି ହେବ ମେଘାଳୟ। ଏଷ୍ଟାବ୍ଲିଶ କେବେ ହୋଇଥିଲା? 1986 ମସିହାରେ। ନେକ୍ସଟ ଦେଖନ୍ତୁ, 36 number question, Orang National Park is located in dash. Orang National Park ହେଉଛି ଆମର କେଉଁଠି ଏଟା ହେବ? ଦେଖନ୍ତୁ, ଓରାଙ୍ଗ ନ୍ୟାସନାଲ୍ ପାର୍କ ହେଉଛି ଆମର ଆସାମ, ଅପସନ୍ ଏ ହେବ ଆସାମ। ଏଟା ବି ମଧ୍ୟ କୁହାଯାଏ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ବି କୁହାଯାଏ। ଏଷ୍ଟାବ୍ଲିଶ କେବେ ହୋଇଥିଲା? 1999 ମସିହାରେ। ନେକ୍ସଟ ଦେଖନ୍ତୁ, 37 number question, Bannerghatta National Park is located in dash. Bannerghatta National Park ହେଉଛି ଆମର କେଉଁଠି କହିଲ? କର୍ଣ୍ଣାଟକ। କର୍ଣ୍ଣାଟକ ବା ହଁ, ବାନରଘାଟ ନ୍ୟାସନାଲ୍ ପାର୍କ ହେଉଛି ଆମର କର୍ଣ୍ଣାଟକ, ଯାହା ଏଇଟା ଆମର ବାଙ୍ଗାଲୁରୁରେ ଯାଉଛି। ନେକ୍ସଟ ଦେଖନ୍ତୁ, Guindy National Park. Guindy National Park is located in which state? Guindy National Park ଆମର କେଉଁଠି କହିଲ? ଆମର କେଉଁଠି କହିଲ ଗୁଣ୍ଡି? ହଁ, ଏଇଟା କେଉଁଠି ଦେଖନ୍ତୁ, ଗୁଣ୍ଡି ନ୍ୟାସନାଲ୍ ପାର୍କ ହେଉଛି ଆମର ଅପସନ୍ ଏ ହେବ ଚେନ୍ନାଇ, ଅପସନ୍ ଏ ଚେନ୍ନାଇ। ନେକ୍ସଟ ଦେଖନ୍ତୁ, Mahavir National Park. Mahavir National Park, Mahavir Haryana. Banasthali National Park is located in dash. Mahavir National Park ଆମର କେଉଁଠି ଅଛି କହିଲ? ଦେଖନ୍ତୁ କେଉଁଠି ଅଛନ୍ତି। ଏଇଟା ହେବ ଅପସନ୍ ସି, ହାଇଦ୍ରାବାଦ, ଯାହା ହେଉଛି ତେଲେଙ୍ଗାନାରେ ଯାଉଛି। ଏଇଟା କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଲା? 1994 ମସିହାରେ। ନେକ୍ସଟ ଦେଖନ୍ତୁ, ଆଜିର last question, Mahatma Gandhi Marine National Park is located dash. ଏଇ ଯେଉଁ ଆମର ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଏଇଟା ଆମର ହେବ ଆଣ୍ଡାମାନ ଆଣ୍ଡ ନିକୋବର, ଅପସନ୍ ଡି ହେବ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ। କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହୋଇଥିଲା? 1983 ମସିହାରେ। ଧନ୍ୟବାଦ ମୋର ପିଲାମାନେ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୋଟେ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ କ୍ଲାସ୍ ଆଣିବି ଆପଣମାନଙ୍କ ପାଇଁ, ତାହା ଆପଣମାନଙ୍କ ପାଖରେ ଆଗେ ଫାଷ୍ଟ ପହଞ୍ଚିବ। ଭିଡ଼ିଓଟିକି ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।